ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ଆଜି ମୋର ଫାର୍ଷ୍ଟ ଟାଇମ୍ ଆମେ ମାନେ ଦୁଇ ଜଣ କ୍ୟାମ୍ପିଂ ପାଇଁ ବାହାରିଛୁ। ତ ସେଇଟା ହିଁ କ'ଣ କେମିତି ହେବ ମୁଁ ଜାଣିନି କ୍ୟାମ୍ପିଂ। ଆଉ କ୍ୟାମ୍ପିଂ ଟେଣ୍ଟ ବି ମୋ ପାଖରେ ନାହିଁ, କିନ୍ତୁ ଫେର ବି ଆମେ ଟ୍ରାଏ କରିବୁ କ୍ୟାମ୍ପିଂ ଷ୍ଟାଇଲ୍ର ଯେଉଁମାନେ ରୋଷେଇ ମାନେ କରିକି ଖାଆନ୍ତି, ତ ଆମେ ସେଇ ଷ୍ଟାଇଲ୍ କରିବୁ। ଆଉ ମୋ ସାଙ୍ଗକୁ ମୁଁ ଫୋନ୍ କରିଥିଲି, ତ ସେ ଆସିବ। ତ ମୁଁ କ'ଣ କ'ଣ ରେଡ଼ି କରୁଛି ସେସବୁ ଆପଣମାନଙ୍କୁ ଦେଖାଉଛି। ଆଉ ୟାର ମୁଁ ପାର୍ଟ 2 ବି ଭିଡ଼ିଓ କରିବି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ସେଥିପାଇଁ ଏବେ ଟାଇମ୍ ହେଇଛି 9:30 ହେଲେ ବି ପୁରା ପାଗ ଦେଖ କୁହୁଡ଼ି କୁହୁଡ଼ି କରିଛି। ତ ଦେଖିବା କ'ଣ ହେଉଛି ପାଗଟା। ତ ଚାଲ, ମୁଁ କ'ଣ କ'ଣ ଭରଉଛି ଆଉ ରେଡ଼ି କରୁଛି ସେସବୁ ଦେଖାଉଛି। ଆଉ ତ ଦେଖିପାରୁଥିବ ମୁଁ ଡିକ୍ଚିଟା ଆଉ ମାନେ କୁସୁଣୀ ଆଉ ଏଇଟା ଭରେଇଛି। ତ ଆଉ ମୁଁ ଦୋକାନକୁ ଯାଇକି ମୋତେ ଆଣିତେ ପଡ଼ିବ କରେଇଟେ ଆଉ ମସଲା ଫସଲା, ତ ସେଇଟା ହିଁ। ଆଉ ମାଂସ ଫାଂସ ବି ସେଇପଟୁ ମାନେ ମାର୍କେଟରୁ ହିଁ, ମାନେ ସେଇ ଦୋକାନ ପଟେ ଯାଇକି କିଣିତେ ପଡ଼ିବ। ତ ସେସବୁ ମୁଁ ଆଣିସାରେ, ତାପରେ ରଞ୍ଜନ ଆସିବ, ତାପରେ ଆମେ ଯିବୁ। ତ କ'ଣ କହିବି, ଏ ଟିକେ ଟିକେ ଖରା ବି କାଟିଲାଣି, ତ ସେଇଟା ହିଁ। ତ ଏତିକି ଜିନିଷ ମୁଁ ଭରି ସାରିଛି, ଆହୁରି ବହୁତ ଜିନିଷ ଭରିବାର ଅଛି, କାରଣ ମସଲା ଫସଲା ନେବା ପାଇଁ ପଡ଼ିବ। ତ କଣ୍ଟିନ୍ୟୁ। ତ ଫାଇନାଲି ମୁଁ ଗାଡ଼ିଟା ଭରେଇଦେଲି ଆଉ ଏବେ ସବୁ କିଛି ରେଡ଼ି ହେଇଗଲା। ରଞ୍ଜନ ବି ପଳେଇ ଆସିଲା। ତ ଟାଇମ୍ ହେଇଗଲାଣି ମାନେ 11ଟା ପାଖାପାଖି ହେଇଗଲାଣି। ତ ସେଇଟା ହିଁ ମୁଁ ସବୁ ଜିନିଷ ବି ରେଡ଼ି କରିଦେଇଛି। ଏଠି ସବୁ ଆଣି ଦେଇଛି, ମସଲା ଫସଲା ସବୁ କିଛି ଅଛି। ଆଉ ଏଇଠି ମାନେ ଗୋଟେ ବିଛେଇବା ପାଇଁ ତଳେ, ତ ସେଇଟା ହିଁ ଧରିଛି। ଆଉ ଚିକେନଟା ତ ଲେଟ୍ ବି ହେଇଗଲାଣି ଆଉ ଖୋଲି ନାହିଁ, ତ ସେଥିପାଇଁ ଆମେ ମାନେ ଅଣ୍ଡାର ଗୋଟେ ଅଲଗା ପ୍ରକାର ତରକାରୀ କରିବା ପାଇଁ, ତ ସେଟା ହିଁ ଆମେ ଅଣ୍ଡା ତରକାରୀ କରିବୁ। ଆଉ ଚିକେନଟା କ୍ୟାନସଲ୍ ହେଇଗଲା, ଆଉ କେବେ ଟ୍ରାଏ କରିବା। ତ ଚାଲ ଏବେ ଯିବା, ମୁଁ ରାସ୍ତାରେ ଦେଖାଉଛି ଆଉ ଯିବା। ଆଉ ରଞ୍ଜନ ସେ ଯାଇଛି ଦୋକାନ, ତ ସେ ଆସୁ, ଚାଉଳ ଆଉ ସୋଲ ଫୋଲ ପାଇଁ ଯାଇଛି ସିଏ, ତ ତାର ଟିକେ ଆସିବା ପାଇଁ ଲେଟ୍ ହେଇଗଲା। ତ ଚାଲ ଏବେ ଯିବା। ସେ ଦୋକାନରୁ ଠିଆ କଲା ବେଳେ ଏଠି ଆସିଲାଣି, ଆସି ନାଇଁ, ଆମେ ପଳେଇ ଆସିଲୁ। ତ ଆମେ ସୁଣ୍ଡୁରା ବାହାରି ଗଲୁଣି ଆଉ ଅଳ୍ପ ବାଟ ଅଛି। ତ ବେଶୀ ମାନେ କାଇଜୋଡ଼ା ପାଖାପାଖି। ତ ମୁଁ ମ୍ୟାପ୍ରେ ଦେଖିଥିଲି, ସେଠି ବି ମାନେ କ'ଣ କହିବି, ତ ମାନେ ନଦୀ ପାଖରେ ଏମିତି ଗୋଟେ ଜାଗାଟା ଅଛି। ତ ମୁଁ ମ୍ୟାପ୍ରେ ହିଁ ଦେଖିକି ଯାଉଛି। ତ ମୁଁ ଦେଖିନାହିଁ ରିଏଲ୍, ତ ମ୍ୟାପ୍ରେ ହିଁ ଦେଖି ଯାଉଛି। କ'ଣ କେମିତି ହେବ, ଫକଟ ହେଇଯିବ ନା କ'ଣ କେମିତି ମୁଁ ଜାଣିନି। ତ ସୁଣ୍ଡୁରା ବାହାରିଛୁ ଏବେ, ତ ଚାଲ ଯିବା, ଆଉ ଅଳ୍ପ ବାଟ ରହିଲା। ଆଉ ଆମେ ଆସିକି କାଇଜୋଡ଼ା ମାନେ ସେ ଆଗରେ ଅଛି କାଇଜୋଡ଼ା ୱାଟରଫଲ୍, ତ ଏଇପଟେ ଆମେ ଯିବାର ଅଛି। ତ ଆମେ ମ୍ୟାପ୍ରେ ଟିକେ ଦେଖୁଥିଲୁ ଆଉ ଠିକ୍ ଅଛି ନା ନାହିଁ, ନହେଲେ ଆମେ ଭୁଲରେ ପଳେଇବୁ ଅଲଗା ଲୋକେସନ୍, ପୁରା ମାନେ ପଥର ଜାଗାକୁ ପଳେଇବୁ ନା। ତ ସେ ମ୍ୟାପ୍ରେ ଟିକେ ଦେଖିଦେଉଥିଲୁ, ତ ଏଇ ରାସ୍ତାଟା ହିଁ ଠିକ୍ ଅଛି। ତ ଏଇପଟେ ଯିବୁ, ସେଇଠି ଗୋଟେ ନଦୀଟା ବି ଯାଇଛି, ତ ନଦୀ ସେଇପଟେ ଆମେ କ୍ୟାମ୍ପିଂ ଷ୍ଟାଇଲ୍ରେ ଆମେ ଗୋଟେ କରିବୁ। ଆଉ ତ ଚାଲ, ଆଉ ତ ଏଇ ସିଧା ଯିବା। ଆଉ ତ ଫ୍ରେଣ୍ଡସ୍, ମୁଁ ଦେଖୁଥିଲି ଗାଡ଼ିଟା ସେପଟେ ବାହାରିବ ନା ନାହିଁ। ତ ଗାଡ଼ିଟା ବାହାରିଯିବ, ବାହାରିଯିବ, ହେଁ ଗାଡ଼ିଟା ବାହାରିଯିବ। ତ ଗାଡ଼ିଟା ବାହାରିଯିବ, ଆମେ ଚାଲ ଗାଡ଼ିଟା ପହରେଇକି ଦେଖାଉଛୁ। ତୁ ଆଗେ ଚାଲ, ତାପରେ ମୋତେ ଦେଖିବୁ, ରେକର୍ଡ଼ିଂ କରିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖ ତ ଗାଡ଼ି ବି ଆମେ ଠିଆ କରିଦେଇଛୁ। ଆଉ ଏଠି ଜାଗାଟା ଟିକେ ଦେଖିଦିଅ, ଏଇ ପାଖରେ ଆମେ କରିବୁ ବୋଲି ଭାବିଛୁ ପ୍ଲାନ୍। ତ ଗାଡ଼ିଟା ମୁଁ ଆଣିକି ଠିଆ କରିଦେଇଛି। ତ ଏଇଠି ପଥର ଫଥର ବି ଅଛି ଆଉ ମାନେ କାଠ ଫାଠ ବି ବଢ଼ିଆ ପଡ଼ିଛି ଏଠି। ତ ସେଇଟା ହିଁ। ତ ଏବେ ଆମେ ସବୁ କିଛି ମାନେ ଚୁଲା ଫୁଲା ତିଆରି କରୁ, ତାପରେ କ'ଣ କ'ଣ କରୁଛି ସେସବୁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇବି। ତ ଗ୍ୟାସ୍ ଆଣିବା କଥା କହୁଛି। ତ ଫାଇନାଲି ଚୁଲିଟା ଆମର ରେଡ଼ି ହେଇଗଲା ଆଉ ଏଇଟା ବି ଠିକ୍ ବସିଯାଉଛି। ତ ଏବେ କାଠ ଗୁଡ଼ା ଏଇଠି ପଡ଼ିଛି, କିନ୍ତୁ ଆମେ ବହୁତ ଖୁସି ଯାଉଥିଲୁ, ଟିକେ କଞ୍ଚା ଅଛି କିନ୍ତୁ। ତ ସେ ପାଖରେ ଦେଖିବା କାଠ ଗୁଡ଼ା ଶୁଖା ଅଛି ନା କଞ୍ଚା ଅଛି ରେ ଭାଇ। ତ ଏବେ ନିଆଁ ଜଳାଯିବ, ଏତିକି ହିଁ କାଠ। ଜଳେ ଦେଖ ନା। ତ ଫାଇନାଲି ନିଆଁଟା ମାନେ ଜଳିଗଲା। ତ ନିଆଁଟା ଟିକେ ଧରୁ, ତାପରେ ଭାତ ବସେଇଦେବା। ଆଉ ତ ପାଣି ନେଇକି ଆମେ ପଳେଇ ଆସିଲୁ। ଆଉ ନିଆଁଟା, ହଁ, ନିଆଁଟା ଜଳୁଛି ବେ, ଜଳୁଛି। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିବା। ତ ମୁଁ ଯାହା କହିଥିଲି ୟାର ପାର୍ଟ 2 ଆଣିବି। ତ ଭିଡ଼ିଓକୁ ଏଇଠି ଶେଷ କରିବା। ନିଆଁ ଜଳିକି ପୁରା ମାନେ ସରିଗଲାଣି। ପାଣିଟା ବସେଇ